ଦେଖ, ଆଜି ଆସିଛି ବିଲକୁ ତଳା ପକାଇବା ପାଇଁ। ଧାନ ବର୍ତ୍ତମାନ ବାହାର କରୁଛି। ରଜ ପରେ ପରେ ତଳା ପକାଇବା ପାଇଁ ପାଗ ବି ଭଲ ଦେଇଛି, ତେଣୁ ତଳା ପକାଇବା। ଯେହେତୁ ଆମେ ଚାଷୀ ଘର ଛୁଆ, ଚାଷ ହେଉଛି ଆମର ମେରୁଦଣ୍ଡ। ଚାଷୀ ବଞ୍ଚିଲେ ଆମ ରାଜ୍ୟ ବି ବଞ୍ଚିବ, ରାଜ୍ୟ ବଞ୍ଚିଲେ ଦେଶ ବି ବଞ୍ଚିବ। ତେଣୁ ପ୍ରତ୍ୟେକ ଚାଷୀ ଘର ଛୁଆ ତଳା ପକାଇବା ଷ୍ଟାର୍ଟ ହେଇଗଲାଣି ଆମ ଏପଟର। ତେଣୁ ଦେଖନ୍ତୁ କେମିତି ତଳା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଧାନ ବୁଣୁଛି ମୁଁ। ଧାନ ବୁଣି ସାରିଲା ପରେ ୟା ପରେ ପରେ ଗୋଟେ ଗାର ପଡ଼ିବ, ହଳ କରାଯିବ। ହଳ ପରେ ପରେ ଇଏ କେଉଁଦିନ ଗଛ ଉଠିବା ଦେଖିବା। ଆଉ ଗଛ ଉଠିବା ଷ୍ଟାର୍ଟ ହେଲା ମାନେ, ପାଣି ଲଗେଇଲା ମାନେ ଚାଲିଲା ଷ୍ଟାର୍ଟ। ଆଉ ରୁଆ ରୁଇ ଦୁନିଆ ଦୁନିଆ କାମ ଆହୁରି ବାକି ଅଛି। ଚାଷୀ ଘର ଛୁଆ, ଚାଷୀରେ ଆମେ ଦେଖନ୍ତୁ ଚାଷ କରୁଛି। ହେ ବିହନ ପାଇଁ ତଳା ପଡ଼ୁଛି ରେ, ଦେଖ ଭାଇମାନେ କେମିତି। ଯାଉ ସକାଳୁ ଆଜି ଗୁଳୁଗୁଳୁ ନାହିଁ, ଗୁଳୁଗୁଳି ନାହିଁ କି ଖରା ବି ନାହିଁ। ତଳା ପକାଇବା ପାଇଁ ପାଗ ବି ମସ୍ତ ପାଗ ଦେଇଛି। ଆଜି ଏଇ କ୍ୟାଟ୍ଟା ପଡ଼ିବ, ପୁଣି କାଲିକି ଆଉ କେନାଲ ପାଖ ଯେଉଁ ଜମି ଅଛି ସେଠି ବି ଯାଇ ପଡ଼ିବ। ଆଜି ଦେଖେ, ଯଦି ସମୟ ମିଳିବ ସେଠି ବି ପକାଇଦେବି, ନହେଲେ କାଲି ପକାଇବି। ଆଉ ସକାଳୁ 6ଟା ବେଳୁ ଆସିଲିନି, କିଛି ଖାଇନାହିଁ ପିଇନାହିଁ। ଘରୁ ବି ଖାଇବା ବି ପଠଉନାହାନ୍ତି।